କଟକ ଜିଲ୍ଲା ସାଲେପୁର ବ୍ଳକ ତେନ୍ତୋଳ ଅଙ୍ଗନବାଡ଼ି କେନ୍ଦ୍ର 2ରେ ସହାୟିକା ଓ ସେବୀକା ପଦବୀ ପାଇଁ ଯୋଗ୍ୟତା ଭିତ୍ତିରେ ନିଯୁକ୍ତି ନ ଦିଆଯାଇ ଚଞ୍ଚକତା କରାଯାଇ ନିଯୁକ୍ତି କରାଯାଇଥିବାରୁ ବିରୋଧ କରି ତାଲା ପକାଇଲେ ଗ୍ରାମବାସୀ। ଗତ କିଛିଦିନ ହେବ ତେନ୍ତୋଳ ଅଙ୍ଗନବାଡ଼ି କେନ୍ଦ୍ର 2ର ପରିଚାଳିକା ସେବାରୁ ନିବୃତ୍ତ ହେବା ପରେ ପଦବୀଟି ଖାଲି ପଡ଼ିଥିଲା। ଏହି ପଦବୀ ପାଇଁ କୌଣସି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ନକରି, ପ୍ରଶାସନିକ ଅଧିକାରୀମାନେ କୌଣସି ସାକ୍ଷାତକାର ପରୀକ୍ଷା ନକରି ଚଞ୍ଚକତା କରି ଉକ୍ତ ପଦବୀରେ ସହାୟିକା ବିଚିତ୍ରା ବେହେରାଙ୍କୁ ନିଯୁକ୍ତି ଦିଆଯାଇଛି। ଗ୍ରାମବାସୀମାନେ ତେନ୍ତୋଳ ଅଙ୍ଗନବାଡ଼ି କେନ୍ଦ୍ର 2ରେ ତାଲା ପକାଇ ବିରୋଧ କରିଛନ୍ତି। ସିଡିପିଓ ଏହାକୁ ଖଣ୍ଡନ କରିବା ସହ କୌଣସି ଅନିୟମିତତା ହୋଇନାହିଁ, ଏନେଇ ସରକାରଙ୍କ ଗାଇଡଲାଇନ୍ ଅନୁସାରେ 15 ଦିନ ପୂର୍ବରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ସମସ୍ତ ପିଆର୍ଆଇ ମେମ୍ବରଙ୍କୁ ଜଣାଇବା ସହ ଲୋକମାନଙ୍କର ଦସ୍ତଖତ ନିଆଯାଇଛି। ଏଥିସହ ଅଙ୍ଗନବାଡ଼ି କେନ୍ଦ୍ର ଓ ପଞ୍ଚାୟତ କାର୍ଯ୍ୟାଳୟରେ ନୋଟିସ୍ ମରାଯାଇ ବିଧିବଦ୍ଧ ଭାବେ କରାଯାଇଛି। କୌଣସି ଅନିୟମିତତା ହୋଇନାହିଁ, ସରକାରଙ୍କ ଗାଇଡଲାଇନ୍ ଅନୁସାରେ ହୋଇଛି। କଟକ ଜିଲ୍ଲାରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ସତ୍ୟମ ଟିଭି।